ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଦୁଇଟି ପ୍ରଶ୍ନ, ମାନେ 9ଟି ଲେଖାଏଁ ବିନ୍ଦୁମାନଙ୍କର ଧନ୍ଦା ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଏମିତି ଗୋଟେ ବର୍ଗଚିତ୍ର ମଧ୍ୟରେ 9ଟି ବିନ୍ଦୁ ଅଛି। ଆପଣ ଆଉ ଦୁଇଟି ବର୍ଗଚିତ୍ର ତା ମଧ୍ୟରେ ଅଙ୍କନ କରନ୍ତୁ, ଯାହାଦ୍ୱାରା ଏ 9ଟି ଯାକ ବିନ୍ଦୁ ଅଲଗା ଅଲଗା ଘରମାନଙ୍କରେ ରହିବେ, ମାନେ ତ୍ରିଭୁଜ ମଧ୍ୟରେ ରହିପାରନ୍ତି, ଚତୁର୍ଭୁଜ ମଧ୍ୟରେ ରହିପାରନ୍ତି, ଏମିତି ଅଲଗା ଅଲଗା ଘରମାନଙ୍କରେ ପ୍ରତ୍ୟେକ ବିନ୍ଦୁ ରହିବେ। ତାପରେ ଦ୍ୱିତୀୟ ପ୍ରଶ୍ନଟା ହେଉଛି, ଏମିତି 9ଟି ବିନ୍ଦୁ ଅଛି, ବର୍ଗଚିତ୍ର ବାହାରେ ଅଛି, ତ ଏଠି ଆପଣ 4ଟି ସରଳ ରେଖା କାଟନ୍ତୁ, ଯଦ୍ୱାରା 9ଟି ଯାକ ବିନ୍ଦୁ ରହିଯିବେ। କିନ୍ତୁ ସରଳ ରେଖା ଗୋଟିଏ ଥରରେ ଯେଉଁ ଜାଗାରୁ ଆରମ୍ଭ ହେବ ଆଉ କଲମ ଉଠେଇବେ ନାହିଁ, ଗୋଟେ କଲମରେ କାଟିବେ 4ଟି ସରଳରେଖା, ଯାହାଦ୍ୱାରା ଏଇ ସମସ୍ତ 9ଟି ଯାକ ବିନ୍ଦୁ ସେ 4ଟି ସରଳରେଖାରେ ରହିବେ। ଏବଂ କଥା ହେଉଛି, କୌଣସି ବିନ୍ଦୁରେ ଦୁଇଥର, କୌଣସି ବିନ୍ଦୁରେ ଦୁଇଟି ସରଳରେଖା ଛେଦ କରିନଥିବେ। ହଉ, ଆସନ୍ତୁ ଦେଖିବା ଏହାର ଉତ୍ତର ଭାଗ। ତା ପୂର୍ବରୁ ଆପଣମାନେ ନିଜେ କରିକି ଦେଖନ୍ତୁ, ତାପରେ ଉତ୍ତର ଭାଗକୁ ଦେଖନ୍ତୁ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନର ଉତ୍ତର। ସର୍ବପ୍ରଥମେ ଏମିତି ବର୍ଗଚିତ୍ରର ପ୍ରତ୍ୟେକ ରେଖାଖଣ୍ଡର ମଧ୍ୟବିନ୍ଦୁ ଗୁଡ଼ାକ ଚିହ୍ନଟ କରନ୍ତୁ, ତାପରେ ସେ ବିନ୍ଦୁମାନଙ୍କର ମଧ୍ୟ ମଧ୍ୟବିନ୍ଦୁ ଚିହ୍ନଟ କରନ୍ତୁ, ତାପରେ ସେଗୁଡ଼ିକ ଯୋଗ କରିଦେବା। ଏଇଟା ହେଇଗଲା ପ୍ରଥମ ବର୍ଗଚିତ୍ର। ତାପରେ ଦ୍ୱିତୀୟ ବର୍ଗଚିତ୍ର ଏମିତି ହେଇଗଲା ଦ୍ୱିତୀୟ ବର୍ଗଚିତ୍ର। ଏବେ ଦେଖନ୍ତୁ, ପ୍ରତ୍ୟେକ ବିନ୍ଦୁ ଗୋଟେ ଅଲଗା ଅଲଗା କୋଠରୀ ମାନଙ୍କରେ ରହିଲା। ତାପରେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଖିବା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଖିବା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଖିବା। ଏବେ ପ୍ରଥମେ ଏଇଠି ଆରମ୍ଭ କରନ୍ତୁ। ପ୍ରଥମ ସରଳରେଖା, ପ୍ରଥମ ସରଳରେଖା ଅଙ୍କନ ହେଲା କଲମ ନ ଉଠେଇକି। ପୁଣି ଏଠି ଦ୍ୱିତୀୟ ସରଳରେଖା ଅଙ୍କନ କରିଦିଅନ୍ତୁ। ଏମିତି ଦ୍ୱିତୀୟ ସରଳରେଖା ଅଙ୍କନ କରନ୍ତୁ। ତାପରେ ପୁଣି ଏଇ ବିନ୍ଦୁରୁ ଆରମ୍ଭ ହେବ, ଏମିତି ତୃତୀୟ ସରଳରେଖା, ତାପରେ ଏମିତି ଚତୁର୍ଥ ସରଳରେଖା। ତ 4ଟି ସରଳରେଖା ଏମିତି ଅଙ୍କନ ହେଲା, ଯାହା ଭିତରେ ଏ 9ଟି ଯାକ ବିନ୍ଦୁ ରହିଗଲା। ହଉ, ରହୁଛି, ନମସ୍କାର।